ନମସ୍କାର। ଆଜି ପ୍ରିପେୟାର କରିବା ଗୋଟେ ଅଥେଣ୍ଟିକ୍ ଲଞ୍ଚ ଥାଳି, ଯେଉଁଥିରେ ଅଛି ଭାତ, ମାଛ ଗୋଟେ ମସଲା, ଘାଣ୍ଟ, ତା ସହିତ ଖଟା, ତା ସହିତ ଅଛି ମାଛର ଯେଉଁ ପିତ୍ତର ଗୋଟେ ଆଳୁ ଦେଇକି ତାକୁ ଗୋଟେ ବାଟି ବସା ଭଳିଆ କରିବା। ଆସନ୍ତୁ ପ୍ରିପେୟାର କରିବା ଲଞ୍ଚ ଥାଳି।
ଆଉ ଏଇସବୁ ପରିବା ପକେଇ ଘାଣ୍ଟ କରିବ ନାଇଁ? ଆଳୁ, ବନ୍ଧାକୋବି, ଫୁଲକୋବି, ମଟର ଛୁଇଁ, ସଜନା ଛୁଇଁ, ବାଇଗଣ। ଆଉ କ'ଣ ଦେବ ସେଥିରେ? ଗ୍ରୀନ୍ ମଟର। ଏଇଗୁଡ଼ା କ'ଣ କରିବ ଏଇଗୁଡ଼ା?
ସେଇଟା ମାଛର ସେଇଟା କିଛି ଆଳୁ ଦେଇକି ପକେଇକି ତାକୁ ସୋରିଷ ବାଟା ଦେଇକି।
ପିତ୍ତଟା। ମାଛ ଭଜା ହେଇଗଲା।
ବଢ଼ିଆ।
ଆଉ ମୁଣ୍ଡକୁ ଘାଣ୍ଟରେ ପକେଇବ?
ମୁଣ୍ଡକୁ ଘାଣ୍ଟରେ ପକେଇଦେବି।
ଏବେ ଆମର ମାଛ ଭଜା ହେଇଗଲା। ତାପରେ ଗୋଟେ ମସଲା ପ୍ରିପେୟାର କରିବା।
ରସୁଣଟା ଟିକେ ସ୍ମେଲ୍ କଟିଗଲା ପରେ ତାପରେ ଆମେ ଦେବା ଅଦା ପେଷ୍ଟ। ଏବେ ପକାଇବା ହଳଦୀ ଗୋଟେ ସ୍ପୁନ୍। ମସଲା ଟିକେ ହେଇଗଲା ପରେ ଆମେ ଦେବା ଟମାଟୋ। ହେଇଗଲା। ତାପରେ ପକାଇବା ସୋରିଷ। ଖାଲି ସୋରିଷ ଏଇଟା? ତା ସହିତ କିଛି ଦେଇନ?
ନା, ଖାଲି ସୋରିଷ ପେଷ୍ଟ।
ମସଲାଟା ହେଇଗଲା। ତାପରେ ଟିକେ ଅଳ୍ପ ଟିକେ ହାଲକା ପାଣି ଦେବା। କିଛି ସମୟ ଛାଡ଼ିଦେବା। କେତେ ଦେବି?
ସବୁ।
ଏତିକି?
ସବୁ ଦେଇକି।
ହେଇଯିବ ନା ଆଉ ଦେବି? ଏବେ ଗରମ ମସଲା ଦେବ?
ହୁଁ।
ଫୁଟିଗଲାଣି, ମାଛ ପକାଇବା।
ସେ ଯିବ ଛାଡ଼ିକି ଯା।
ଏବେ ମାଛକୁ ସବୁ ପକାଇଦେଲି, ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା। ତାକୁ ଗୋଟେ ବାଉଲକୁ ଢାଳିଦେବା।
ଏବେ ରେଡ଼ି ହେଇଗଲା ଆମର ମାଛ ମସଲା। ତାକୁ ଟିକେ ଧନିଆ ପତ୍ର ଦେଇକି ତାକୁ କିଛି ସମୟ ଛାଡ଼ିଦେବା।
ତରକାରୀ କମ୍ପ୍ଲିଟ୍ ହେଇଗଲା।
ଘାଣ୍ଟ ପାଇଁ କିଛି ପରିବାକୁ ଆମେ ଫାଷ୍ଟ ତେଲ ପକାଇକି ତାକୁ ଟିକେ ତେଲରେ ଟିକେ ଫ୍ରାଏ କରି ନେବା। ଫାଷ୍ଟ ଫୁଲକୋବି ପକା ହେଇଛି, ତା ସହିତ ଦେବା ବନ୍ଧାକୋବି। ତାକୁ ଟିକେ ହାଲକା ଫ୍ରାଏ କରିଦେବା, ଯେମିତି ତାର ଯେଉଁ ପାଣି ଅଂଶଟା ଯେମିତି ଡ୍ରାଏ ହେଇଯିବ। ତାପରେ ଆଳୁ କିଛି ଦେବା। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦେବା ଏବଂ ଟିକେ ହଳଦୀ ଗୁଣ୍ଡ। ଏଇ ତାକୁ କିଛି ସମୟ ପାଇଁ କଭର୍ କରିନେବା। ଏବେ ଆମର ପରିବା ଯେଉଁ ସବୁ ଦିଆହେଇଥିଲା, ସେ ପ୍ରାୟ ସବୁ ତ ଡ୍ରାଏ ହେଇଗଲାଣି, ତା'ର ପାଣି ଅଂଶ କମିଗଲାଣି। ସେଥିରେ କିଛି ବାଇଗଣ ଦେବା ଆଉ ତା ସହିତ କିଛି ଛୁଇଁ ବି, ସଜନା ଛୁଇଁ ବି କିଛି ପକାଇକି ତାକୁ ଟିକେ ମିକ୍ସ କରିବା, ଟିକେ ଫ୍ରାଏ ଟାଇପ୍ର ମିକ୍ସ କରିଦେବା।
ହେଇଗଲା। ଏବେ ଆମେ ଦେବା ଗ୍ରୀନ୍ ମଟର।
ଏବେ ଆମର ମସଲା ପରିବା ହେଇଗଲାଣି। ତେଲ ପକାଇକି ଫାଷ୍ଟ ଟିକେ କିଛି ଜିରା ଦେବା।
ତେଜପତ୍ର ଦୁଇଟା ପକାଇବା। ଡାଲଚିନି ଦେବା। ଡାଲଚିନି ଦେଲେ ତା ସ୍ମେଲଟା ବହୁତ ଭଲ ଆସେ। ପେଷ୍ଟ ଦେବା। ଅଦା ପକାଇବା।
ଓକେ।
ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା, ଟମାଟୋ ପକାଇବା। ଟମାଟୋକୁ ଟିକେ କଷିବା।
ତାପରେ ଟିକେ ପାଣି ଦେବା।
ଆପଣ ଗୋଟେ ଝିଅକୁ ରେଫର କରିଥିଲେ, ସେ ଯାଇ
ଘାଣ୍ଟ ପାଇଁ ମସଲା ରେଡ଼ି ହେଇଗଲା। ପରିବାକୁ ସେଥିରେ ପକାଇଦେବା। ତାକୁ ଟିକେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
ପାଇଁ ଛାଡ଼ିଦେ।
ଏବେ ଆମର ଘାଣ୍ଟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତାପରେ ପ୍ରିପେୟାର କରିବା ଟମାଟୋ ଖଟା। ସେଥିପାଇଁ ଟିକେ ତେଲ ଦେବା, ତାପରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ତାପରେ କିଛି ଭୃସୁଙ୍ଗା ପତ୍ର, ତେଜପତ୍ର କିଛି ଦେବା। ତାପରେ ଭୃସୁଙ୍ଗା ପତ୍ର, ତାପରେ ଟମାଟୋକୁ ପକାଇବା। ତାପରେ ହଳଦୀ ଗୁଣ୍ଡ ପକାଇବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା ରାଗ ଅନୁସାରେ। ଯେମିତି ରାଗ ଖାଇବେ ସେମିତି ଲଙ୍କା ଗୁଣ୍ଡ ଦେବେ। ତାପରେ କିଛି ସମୟ ପାଇଁ ତାକୁ କଭର୍ କରିଦେବା। ଟମାଟୋ ଟିକେ ସିଝିଗଲା ପରେ ତାପରେ ତାକୁ ଖଜୁର ପକାଇବା। ଖଜୁର ପକାଇ ତାକୁ ଟିକେ ହାଲକା ଫ୍ରାଏ କରିବା। ହେଇଗଲା ପରେ କିଛି ପାଣି ଦେବା।
ବାସ୍ ବାସ୍, ସେତିକି।
କିଛି ଚିନି ଦେବା। ରେଡ଼ି ହେଇଗଲା। ଅନ୍ତରେ ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଚୁନା ଚୁନା କରିକି ଆଳୁ କାଟିଛେ ମାଛ ଅନ୍ତରେ ପକାଇବା ପାଇଁ। ତେଲ ଦେବା। ଗରମ ହେଲେ ଟିକେ ହାଲକା ଲଙ୍କା ଗୁଣ୍ଡ ପକାଇବା। ତାପରେ ଆମେ ପିଆଜ ଦେବା। ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ଦେବା ଆଳୁ। ଟେଷ୍ଟ ଅନୁସାରେ ସଲ୍ଟ ଦେବା। ଆଳୁକୁ ଭଲସେ ଆମେ ଫ୍ରାଏ କରିନେଲେ ତାପରେ ଟିକେ ଅଦା ପେଷ୍ଟ, ରସୁଣ ପେଷ୍ଟ ଟିକେ ଦେବା।
ମିଶି
ଗୁଣ୍ଡ ଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା। ଲାଷ୍ଟରେ ସେଇ ଯେଉଁ ମାଛର ଅନ୍ତକୁ ଦେବା। କେଉଁମାନଙ୍କୁ ମାଛର ଅନ୍ତ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ କହିବେ। ଆମେ ପକାଇବା କିଛି କଞ୍ଚା ଟମାଟୋ। ଟିକେ ଭଲସେ ଫ୍ରାଏ କରିନେବା। ଏବେ ଆମର ରେଡ଼ି ହେଇଗଲା ମାଛ ଅନ୍ତ ବେସର। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।